ଦେଖନ୍ତୁ, ଡୁ, ଡଜ୍ ଆଉ ଡିଡ୍ କେଉଁଠି ବ୍ୟବହାର କରାଯାଏ, ଆଜି ଏ ଭିଡ଼ିଓରେ ଦେଖିବା, ଯେଉଁ ଗୋଟେ ଆମର ହେଉଛି ଗ୍ରାମାରର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ବେସିକ୍ ଟପିକ୍, ମୂଳ ଟପିକ୍ ହେଉଛି ଏଇଟା। ଆମେ ଏଇଟା ନ ଜାଣିଲେ କିଛି ଟ୍ରାନ୍ସଲେସନ୍ କରିପାରିବାନି, ସ୍ପୋକେନ୍ ଇଂଲିଶ ହେଉ or as well as it will help to make translations. ଆପଣମାନଙ୍କୁ ଟ୍ରାନ୍ସଲେସନ୍ କରିବାରେ ଇଏ ହେଲ୍ପ କରିବ, ସ୍ପୋକେନ୍ ଇଂଲିଶରେ ମଧ୍ୟ ହେଲ୍ପ କରିବ। ତ ପ୍ରଥମେ ଦେଖନ୍ତୁ, ଡୁ ଆଉ ଡଜ୍ ଆଉ ଡିଡ୍କୁ ଆମେ ଆର କେମିତି ସବୁ ୟୁଜ୍ କରିବା, କେଉଁ ଜାଗାରେ ୟୁଜ୍ କରିବା, ପ୍ରଥମେ ସେଇଟା ଦେଖିନେବା। ଦେଖନ୍ତୁ, ଡୁଟା ଆମର ଲାଗିବ ପ୍ଲୁରାଲ୍ ନାଉନ୍ ପାଖରେ। ପ୍ଲୁରାଲ୍ ପାଖରେ ଡୁ ଆମେ ୟୁଜ୍ କରିବା। ବୁଝିପାରିଲେ? କେବଳ ଆଇକୁ ଛାଡ଼ିଦେଲେ, ଆଇ ହେଉଛି ଗୋଟେ ସିଙ୍ଗୁଲାର ନାଉନ୍ ଯେଉଁଥିରେ କି ଡୁ ଯେଉଁଟା ନେଉଛି, ଆଉ ବାକି ସବୁ ପ୍ଲୁରାଲ୍ ପାଖରେ ଆମର ଡୁକୁ ଆମେ ୟୁଜ୍ କରିବା। ତ ଦେଖନ୍ତୁ, ଏଇ ଯେଉଁ ଆଇଟା ଆମର ଡୁ ଭର୍ବ ନେଉଛି, ଏଇଟା ହେଉଛି ଇଂଲିଶ ଆମର ଗ୍ରାମାରର ରେୟାର ଏକ୍ସେପସନାଲ୍ କେସ୍। ବୁଝିପାରୁଛନ୍ତି? ଯେଉଁଟାକି ଦୁର୍ଲଭ, କ୍ୱଚିତ, ମାନେ ଏମିତି ଆଉ କେଉଁ ଜାଗାରେ ହୁଏନି। କୌଣସି ସିଙ୍ଗୁଲାର ନାଉନ୍ ବି ଡୁକୁ ନିଅନ୍ତି ନାହିଁ, କେବଳ ଆଇ ହିଁ ନିଏ। ମନେ ରଖନ୍ତୁ, ଆଇ ଏମିତି ଗୋଟେ ସିଙ୍ଗୁଲାର ନାଉନ୍ ଯିଏକି ଡୁକୁ ନିଏ, ଆଉ କୌଣସି ନାଉନ୍, ସିଙ୍ଗୁଲାର ନାଉନ୍ ଡୁକୁ ନେବେ ନାହିଁ, ସବୁ ପ୍ଲୁରାଲ୍ ନେବେ। ଆଚ୍ଛା, ଡଜ୍ଟା କାହାକୁ ନେବ ନା ଡଜ୍ ନେବ ଅଲ୍ ସିଙ୍ଗୁଲାର ନାଉନ୍। ଆପଣ ଯେ ମାନେ ଯେତେ ସବୁ ସିଙ୍ଗୁଲାର ନାଉନ୍ ଆସିବ, ସିଙ୍ଗୁଲାର ନେମ୍ ଆସିବ, ସେ ଜାଗାରେ ଆପଣ ଡଜ୍କୁ ୟୁଜ୍ କରିବେ। ଆଚ୍ଛା, ଡିଡ୍ କେଉଁଠି ୟୁଜ୍ ହେବ ନା all singular, all plural। Plural ପାଖରେ ୟୁଜ୍ କରିପାରିବା, ସିଙ୍ଗୁଲାର ପାଖରେ ବି ୟୁଜ୍ କରିପାରିବା। ଡିଡ୍ଟା ଆପଣ ମନ ଇଚ୍ଛା ଯେଉଁଠି ଚାହିଁବେ ସେଇଠି ବସେଇ ଦିଅନ୍ତୁ। ଦେଖନ୍ତୁ, ଡୁ କେଉଁଠି ଲାଗୁଛି? ଆଇ ପାଖରେ ଲାଗୁଛି, ଉଇ ପାଖରେ ଲାଗୁଛି, ୟୁ ପାଖରେ ଲାଗୁଛି, ଦେ ପାଖରେ ବି ଲାଗୁଛି। ଆଉ କେଉଁଠି ଲାଗୁଛି ନା ପ୍ଲୁରାଲ୍ ନେମ୍ସ। ପ୍ଲୁରାଲ୍ ନେମ୍ସ ମାନେ କ'ଣ? ବାର୍ଡ଼ସ୍ ହେଲା, ମେନ୍ ହେଲା, ଏମିତି ସବୁ। ବୁଝିପାରିଲେ? ଆଉ ଆମର କ'ଣ କାଉଜ୍ ହେଲା, ଏମିତି ସବୁ ଆମେ ଟ୍ରିଜ୍ ହେଲା, ଏସବୁ ଜାଗାରେ ଡୁ ଲଗେଇବା। ଡଜ୍ କେଉଁଠି ଲାଗିବ? ହି ହେଲା, ସି ହେଲା, ଇଟ୍ ହେଲା, ସିଙ୍ଗୁଲାର ନେମ୍ ସବୁ ଯେତେ ଅଛି ଡଜ୍ ଲାଗିବ। ସିଙ୍ଗୁଲାର ନେମ୍ ମାନେ କ'ଣ ନା ଦ ଚାଇଲ୍ଡ ହେଲା, ମୋହନ, ରାମ, ଶ୍ୟାମ, ରାହୁଲ, ଯେତେ ସବୁ ସିଙ୍ଗୁଲାର ନେମ୍ ଅଛି ଆମେ ସେଠି ଡଜ୍ ଲଗେଇବା। ଡିଡ୍ କେଉଁଠି ଲଗେଇବା? ମୁଁ କହିଲି ସବୁ ଜାଗାରେ। ଦେଖନ୍ତୁ, ଆଇ ପାଖରେ ଲଗେଇବା, ଉଇ ପାଖରେ ଲଗେଇବା, you, he, she, they, it, all singular name and plural name। ବୁଝିପାରିଲେ? ତାହେଲେ ଆମର ଡିଡ୍ କେଉଁଠି ୟୁଜ୍ ହେବ ନା ସବୁ ସିଙ୍ଗୁଲାର ପାଖରେ କରିପାରିବା, ସବୁ ପ୍ଲୁରାଲ୍ ପାଖରେ ବି କରିପାରିବା। ଆଉ ଡୁ ଡଜ୍ଟା ଆମର କେଉଁଠି ଲାଗେ ନା ପ୍ରେଜେଣ୍ଟରେ ଲାଗେ, ଏ ଓ ଅନ୍ତି ପାଖରେ। ଡିଡ୍ଟା କେଉଁଠି ଲଗେଇବା ନା ପାଷ୍ଟ ସିମ୍ପଲରେ। ଯେଉଁ ବାକ୍ୟ ଶେଷରେ ଏ ଓ ଅନ୍ତି ଆସୁଥିବ, ସେଇ ଜାଗାରେ ଆମେ ଡୁ ଡଜ୍କୁ ୟୁଜ୍ କରିବା। ଡିଡ୍ଟା ଯେଉଁଠି ଲ ଲାଲି ଆସୁଥିବ, ମାନେ ଅତୀତ କାଳକୁ ଇଣ୍ଡିକେଟ୍ କରିବାକୁ ଆମେ ବାକ୍ୟରେ ଡିଡ୍ର ୟୁଜ୍ କରିବା। ତ ଆମେ ତ ୟୁଜ୍ ଦେଖିଦେଲେ। ଏବେ ଆମର କାମ ହେଉଛି ସେଣ୍ଟେନ୍ସ ଆର ଦେଖିବା, କେମିତି ଆମେ ସେଣ୍ଟେନ୍ସ କରିବା, କେଉଁ କେଉଁ ଫର୍ମୁଲା ସବୁ ଦେଖିବା। ତ ପ୍ରଥମେ ଆମର ପଏଣ୍ଟ ୱାନ୍ରେ ଆସୁଛି, କେମିତି ୟୁଜ୍ କରିପାରିବା ନା subject plus do, does, did plus OW, ମାନେ ଅଦର ୱାର୍ଡ଼ ରହିବ। ସବଜେକ୍ଟ ରହିବ, ଡୁ ଭର୍ବ ରହିବ, ନହେଲେ ଡଜ୍ ରହିବ, ନହେଲେ ଡିଡ୍ ରହିବ ଅର୍ ଅଦର ୱାର୍ଡ଼ କିଛି ଗୋଟେ ରହିବ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆସିଲା, I do this work. I do this work. ଆଉ ଓଡ଼ିଆ କ'ଣ? ମୁଁ ଏହି କାମ କରେ। ମୁଁ ଏହି କାମ କରେ। ତ ଦେଖନ୍ତୁ, ଏଠି ସବଜେକ୍ଟ କିଏ ନା ଆଇ ଆସୁଛି ସବଜେକ୍ଟ, ମୁଁ କର୍ତ୍ତା ହେଇଗଲା। ଦେଖନ୍ତୁ, ଡୁ, ଡଜ୍, ଡିଡ୍ରୁ ଆମେ ଜାଣିଲେ କ'ଣ ନା ଆଇ ହେଉଛି ଏମିତି ଗୋଟେ ସିଙ୍ଗୁଲାର ନାଉନ୍ ଯେଉଁଟାକି ଫାର୍ଷ୍ଟ ଟାଇମ୍ ହେଉଛି ଗୋଟେ ସିଙ୍ଗୁଲାର ଯିଏକି ଡୁ ଭର୍ବ କ୍ୟାରି କରିବ। ତ ଏଠି I ଡୁ ହେଇଗଲା। ଏଇ କାମ ଇଂଲିଶ this work ହେଇଗଲା। This ୱାର୍କଟା କ'ଣ? ଅଦର ୱାର୍ଡ଼ ହେଇଗଲା। ବୁଝିପାରିଲେ? ଆକୁ ଆମେ ଅବଜେକ୍ଟ ବି କହିପାରିବା, କିନ୍ତୁ ଏଇଟା ଅଦର ୱାର୍ଡ଼। ଆପଣ ମନେ ରଖନ୍ତୁ, ଆମର କାମ ହେଉଛି ଜାଣିବା ଡୁ, ଡଜ୍, ଆମର ଡିଡ୍ର ୟୁଜ୍ ଜାଣିବା, ସେଇ ଅନୁସାରେ ଆମେ ଦେଖିବା। ତ ଜାଣିପାରିଲେ ଆଇ ପାଖରେ ଡୁ କାହିଁକି ଲାଗିଲା? ଟିକେ ପୂର୍ବରୁ ଆମେ ଜାଣିଲେ ଯେ ଆଇ ହିଁ ଏକମାତ୍ର ସିଙ୍ଗୁଲାର ନାଉନ୍ ଯିଏକି ଡୁକୁ ନେବ। ତା ପାଖରେ ଆମେ ଡୁକୁ ଲଗେଇବା, ଡଜ୍ ଲଗେଇ ପାରିବାନି। ବୁଝିପାରିଲେ? ତାପରେ ଆଉ ଗୋଟେ ଦେଖନ୍ତୁ, He did this. He did this. ତ ୟା ମାନେ କ'ଣ? ୟା ମାନେ ହେଉଛି ସେ ଏହା କଲେ। ସେ ଏହା କଲେ। ସୋ କ'ଣ ହେବ? ସେ ଏଠି କ'ଣ, ହିଟା କ'ଣ ହେଇଗଲା? ସବଜେକ୍ଟ ହେଇଗଲା ନା ନାହିଁ କୁହନ୍ତୁ? କର୍ତ୍ତା ହେଇଗଲା। ଦେଖନ୍ତୁ, କଲେ ଏଠି ଥିଲା ବୋଲି, ଲ ଲାଲି ବୋଲି ଆମେ ଡିଡ୍ଟାକୁ ଲଗେଇଲେ। ନହେଲେ ହି ପାଖରେ ସବୁବେଳେ କ'ଣ ଆମେ ପଢ଼ିଲେ ଟିକେ ପୂର୍ବରୁ? ଡଜ୍ ଲଗେଇବା, ଡୁ କେବେ ଲାଗିବନି। He did this, ସେ ଏହା କଲେ। ସବଜେକ୍ଟ ରହିଲା, ଭର୍ବ ରହିଲା, ଦିସ୍ ହେଇଗଲା କ'ଣ ନା ଅଦର ୱାର୍ଡ଼। ବୁଝିପାରିଲେ? ଏବେ ଆଉ ଗୋଟେ ଦେଖନ୍ତୁ, She does that. She does that. ୟା ମାନେ କ'ଣ ନା ସେ ତାହା କରେ। ସେ ତାହା କରେ। ଆଚ୍ଛା, ଏଠି ସବଜେକ୍ଟ କିଏ ହେଇଗଲା? ସି ହେଇଗଲା ସବଜେକ୍ଟ। ଡୁ, ଡଜ୍, ଡିଡ୍ରୁ କ'ଣ ଲଗେଇବା ନା ଡଜ୍ ଲଗେଇବା, କାହିଁକି ନା ଏଇଟା ସିଙ୍ଗୁଲାର ନାଉନ୍। ସେ ମାନେ ଜଣକୁ କୁହାଯାଉଛି, ସିଙ୍ଗୁଲାର ନାଉନ୍, ଡଜ୍ ହେଇଗଲା। ଆଉ ଗୋଟେ ଏଠି ରହିବ ଅଦର ୱାର୍ଡ଼। ବୁଝିପାରିଲେ ସମସ୍ତେ? ଏଠି ଆଉ ଗୋଟେ ରହିବ ଅଦର ୱାର୍ଡ଼, ଯେଉଁ ଗୋଟେ ଆମର ହେଉଛି that. Show C does ଦ୍ୟାଟ୍ରେ C subject.
ଡଜ୍ଟା କ'ଣ ହେଇଗଲା ନା ଡଜ୍ଟା ହେଇଗଲା ଏଠି ହେଲ୍ପିଂ ଭର୍ବ। ଆମେ ଯେଉଁଟା କୁହନ୍ତି ହେଲ୍ପିଂ ଭର୍ବ ହେଇଗଲା ଡଜ୍। ଡୁ ଏଠି ଲଗେଇବା କି? ଏଠି ଡଜ୍ ଲାଗିବ, କାହିଁକି ନା ସେଇଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଆପଣ କହିବେ ଯେ ଏଠି did କାହିଁ ଲାଗିବନି? କାହିଁକି ନା ଏଠି ଲ ଲାଲି ଲାଷ୍ଟକୁ ନାହିଁ। ସୋ ଏଠି କ'ଣ, ଯେହେତୁ ପ୍ରେଜେଣ୍ଟରେ ଅଛି, ସି ଡଜ୍ ହେଇଗଲା, ଦ୍ୟାଟ୍ଟା ହେଉଛି ଆମର ଅଦର ୱାର୍ଡ଼ ହେଇଗଲା। ଜାଣିପାରିଲେ? ସୋ ସି ହେଇଗଲା ସବଜେକ୍ଟ, do, does, ଡିଡ୍ରୁ ଯେହେତୁ ଏଇଟା ଏ ଓ ଅନ୍ତି ଲାଷ୍ଟକୁ ଆସୁଛି, ଡଜ୍ ହେଇଗଲା, ଦ୍ୟାଟ୍ ହେଇଗଲା ଅବଜେକ୍ଟ ଅର୍ ଅଦର ୱାର୍ଡ଼ ହେଇଗଲା। ସମସ୍ତେ ବୁଝିପାରୁଥିବେ ମୁଁ ଭାବୁଛି। ଏବେ ଆମେ ନେକ୍ସଟ ପଏଣ୍ଟ ଦେଖିବା। ସେକେଣ୍ଡ ପଏଣ୍ଟରେ ଆମର କେଉଁ ଜାଗାରେ ସବୁ ଡୁ, ଡଜ୍, ଡିଡ୍ର ଆଉ ଅଲଗା ଆମେ ଆନାଦର ୟୁଜ୍ କେମିତି କରିବା। ସୋ ଚାଲନ୍ତୁ ଦେଖିବା। ଏଇଟା ଆସିଲା ଆମର ସେକେଣ୍ଡ ପଏଣ୍ଟ। ଦେଖନ୍ତୁ, ଭଲ ଭାବରେ ଫଲୋ କରନ୍ତୁ କ୍ଲାସ୍କୁ। Subject plus do, does, did, ସେଠି not ରହିବ, ପ୍ଲସ୍ ମେନ୍ ଭର୍ବ ରହିବ, ପ୍ଲସ୍ ଅଦର ୱାର୍ଡ଼। ଦେଖନ୍ତୁ, ସବଜେକ୍ଟ ରହିଲା, ଡୁ, ଡଜ୍, did ମାନେ ହେଲ୍ପିଂ ଭର୍ବ ରହିଲା, ୱିଥ୍ not ଲାଗିବ, ପ୍ଲସ୍ ମେନ୍ ଭର୍ବ ବି ଆସିବ, ପ୍ଲସ୍ ଅଦର ୱାର୍ଡ଼ ଆସିବ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆସିଲା, I go there, ମୁଁ ସେଠାକୁ ଯାଏ। I go there, ମୁଁ ସେଠାକୁ ଯାଏ। ସୋ ଏଠି ସବଜେକ୍ଟ କିଏ ନା I ହେଇଗଲା ସବଜେକ୍ଟ। ଡୁ, ଡଜ୍, did ତ ଏଠି କିଛି ନାହିଁ, ତାମାନେ ଆମେ ନେଗେଟିଭ୍ କରିବାର ଅଛି। ପଜିଟିଭରୁ ତ ନେଗେଟିଭ୍ କରିବା ନା। ସୋ I ହେଇଗଲା ସବଜେକ୍ଟ, ଗୋ ହେଲା ମେନ୍ ଭର୍ବ, there ହେଇଗଲା ଏଠି ଅଦର ୱାର୍ଡ଼। ବୁଝିପାରିଲେ? ସୋ ଏଠି ଆମେ ଏଇ ସେଣ୍ଟେନ୍ସକୁ I go ଦେୟାରକୁ ନେଗେଟିଭ୍ କରିବାର ଅଛି, ମାନେ ଡୁ, ଡଜ୍, did, not ଲଗେଇକି ନେଗେଟିଭ୍ କରିବା। ସୋ ଏଠି କ'ଣ ହେଇଯିବ ତାହେଲେ? I go there negative form କ'ଣ ହେଇଯିବ? I ପାଖରେ କ'ଣ ଲାଗିବ କୁହନ୍ତୁ? ଆମେ ପଢ଼ିଲେ ଯେ I ଏମିତି ଗୋଟେ ସିଙ୍ଗୁଲାର ନାଉନ୍ ଯିଏକି ଡୁକୁ କ୍ୟାରି କରିବ। ସୋ ଏଠି ତାହେଲେ ନେଗେଟିଭରେ କ'ଣ ହେଇଯିବ? Do not, does not ନା did not, କ'ଣ ହେଇଯିବ? ଦେଖନ୍ତୁ, ସେଠାକୁ ଯାଏ, ଲାଷ୍ଟକୁ ଏ ଉ ଅନ୍ତି ଆସୁଛି, ମାନେ ଏଇଟା ପ୍ରେଜେଣ୍ଟ ଟେନ୍ସ ଓଭିୟସଲି ଜାଣିପାରୁଛନ୍ତି। ସୋ ପ୍ରେଜେଣ୍ଟ ଟେନ୍ସ ମାନେ ଡୁ, ଡଜ୍ ହେଲା କି? ତ ଏଠି କ'ଣ ଲଗେଇବା ନା I don't go there. I don't go there ହେଇଯିବ। ବୁଝିପାରିଲେ ନା ନାହିଁ? ସୋ ଏଠି କ'ଣ ହେଇଗଲା? I don't go there, ମୁଁ ସେଠାକୁ ଯାଏ ନାହିଁ। ମୁଁ ସେଠାକୁ ଯାଏ ହେଇଥିଲା ପଜିଟିଭରେ, ନେଗେଟିଭ୍ ଫର୍ମ କ'ଣ ହେଇଗଲା? ମୁଁ ସେଠାକୁ ଯାଏ ନାହିଁ। I ପାଖରେ don't ଲାଗିଗଲା। ବୁଝିପାରିଲେ? ଡୁ ଲଗେଇଲି, ହେଲ୍ପିଂ ଭର୍ବ ଡୁ ରହିଲା, not ବସେଇଦେଲି, ଡୁ ନଟ୍କୁ ସର୍ଟଲି don't ଲେଖିଦେଲି। I don't go there. I subject, don't ହେଇଗଲା କ'ଣ? Helping verb with not, go ହେଇଗଲା ମେନ୍ ଭର୍ବ, there ହେଇଗଲା ଅଦର ୱାର୍ଡ଼। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। He comes here, ସେ ଏଠାକୁ ଆସନ୍ତି। He comes here. ଆଚ୍ଛା, କମ୍ସ କାହିଁକି ହେଲା? ଆପଣ କହିବେ ଏଠି ତ କମ୍ ହେଇଥାନ୍ତା। କମ୍ କେବେ ବି ହେବନି, କାହିଁକି ନା ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ଆଉ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ମାନେ ଭର୍ବରେ ଏସ୍ ଅର୍ ଇଏସ୍ ଯାହା ବି ହେଲେ ରହିବ। ବୁଝିପାରିଲେ? ହିଟା ହେଇଗଲା ସବଜେକ୍ଟ, କମ୍ସଟା ହେଇଗଲା ମେନ୍ ଭର୍ବ, here ହେଇଗଲା ଅଦର ୱାର୍ଡ଼। ଆଚ୍ଛା, ଆମକୁ ଏବେ ଏଇ ସେଣ୍ଟେନ୍ସର ନେଗେଟିଭ୍ କରିବାର ଅଛି, ମାନେ ଏଇ ସେଣ୍ଟେନ୍ସରେ do, does or did with not ଲଗେଇକି ଆମେ ନେଗେଟିଭ୍ କରିବା। କ'ଣ ହେଇଯିବ ତାହେଲେ ଟିକେ ଭାବନ୍ତୁ, କୁହନ୍ତୁ। ଏଠି କ'ଣ ଲେଖିବା ଆମେ? କ'ଣ ଲେଖିଲେ କରେକ୍ଟ ହେବ? He don't come ଲେଖିବା ନା he did not come ଲେଖିବା ନା he does not come ଲେଖିବା? କ'ଣ ଲେଖିବା ଏଇଟା ଆପଣ କୁହନ୍ତୁ, ଆପଣଙ୍କୁ ଟାଇମ୍ ଦିଆହେଉଛି। ତ ଚାଲନ୍ତୁ ବୁଝିବା। ହି କମ୍ସ here ମାନେ କ'ଣ? ସେ ଏଠାକୁ ଆସନ୍ତି, ଆମେ ଜାଣିଲେ। ହି କମ୍ସ ଯେଉଁ ଅଛି, ୟାକୁ ଯେତେବେଳେ ଆମେ ନେଗେଟିଭ୍ କରିବା ନା, ଏଠି ହେଇଯିବ ହି ଡଜ୍ not ନା ନାଇଁ କୁହନ୍ତୁ? ଦେଖନ୍ତୁ, ଲାଷ୍ଟକୁ ନ୍ତି ଆସୁଛି, ଆସନ୍ତି, ଅନ୍ତି ଆସୁଛି। ଅନ୍ତି ମାନେ ଜାଣିଯିବେ ଯେ ପ୍ରେଜେଣ୍ଟ ଟେନ୍ସ। ତ ଏଠି କ'ଣ ହେଇଗଲା? ହି ଡଜ୍ not ହେଇଗଲା। ଡଜ୍ not ହେଇଗଲେ କମ୍ସରୁ ହେଇଯିବ come. He does not come here. ବୁଝିପାରିଲେ? ସବଜେକ୍ଟ ରହୁଛି, helping verb with not, does not ଲାଗିଲା, କମ୍ ହେଉଛି ମେନ୍ ଭର୍ବ, here ହେଇଗଲା। ଜାଣିପାରିଲେ ନା ନାଇଁ କୁହନ୍ତୁ? So he does not come here, ସେ ଏଠାକୁ ଆସନ୍ତି ନାହିଁ। He comes here, he does not come here. ବୁଝିପାରିଲେ? ସୋ ଏବେ ଚାଲନ୍ତୁ ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। I went there. I went there. I went there ମାନେ କ'ଣ? ମୁଁ ସେଠାକୁ ଗଲି। ମାନେ ହେଉଛି କ'ଣ? ମୁଁ ସେଠାକୁ ଗଲି। ଏଇଟା ହେଲା କ'ଣ? ଲ ଲାଲି ମାନେ ପାଷ୍ଟ ଟେନ୍ସ। ଏତିକି ଜଣାପଡ଼ିଗଲା, ଲ ଲାଲି ମାନେ ପାଷ୍ଟ ଫର୍ମରେ ଅଛି। ଆଚ୍ଛା, ଏବେ ଆମେ ଆକୁ ନେଗେଟିଭ୍ କରିବାର ଅଛି, ମାନେ ଆମର ଯେଉଁ ଫର୍ମଟା ଅଛି, ଆମର ସେଟା ନେଗେଟିଭ୍ ଫର୍ମ ଅଛି, କିନ୍ତୁ ଏଠି ସେଣ୍ଟେନ୍ସଟା ପଜିଟିଭରେ ଅଛି। ପଜିଟିଭରୁ ନେଗେଟିଭ୍ କରିବାକୁ ଅଛି। I subject, went ହେଉଛି ମେନ୍ ଭର୍ବ, there ହେଉଛି ଅଦର ୱାର୍ଡ଼। ଏବେ ନେଗେଟିଭ୍ କରିବା। I went there negative କଲେ କ'ଣ ହେଇଯିବ? I did not go there. I did not go there. ମୁଁ ସେଠାକୁ ଗଲି ନାହିଁ। ସୋ ଏଠି କେମିତି ହେଲା ଜାଣିପାରିଲେ? ଆମେ ୱେଣ୍ଟ ଅଛି ମାନେ ଯେତେବେଳେ ପାଷ୍ଟରେ ଆମେ ନେଗେଟିଭ୍ କରନ୍ତି, ୱେଣ୍ଟ ଯେତେବେଳେ ଆମର ଭର୍ବର ସେକେଣ୍ଡ ଫର୍ମଟା ଥାଏ, ଗୋର ସେକେଣ୍ଡ ଫର୍ମ ୱେଣ୍ଟ ହେଇଗଲା। ସେକେଣ୍ଡ ଫର୍ମ ଥିଲେ ଆମେ ତାକୁ ନେଗେଟିଭ୍ କଲାବେଳେ ଯେତେବେଳେ ଆମେ did not ଲଗେଇଦେବା, Did not ପାଖରେ ସବୁବେଳେ ଭର୍ବର ଫାଷ୍ଟ ଫର୍ମ ପଳେଇ ଆସିବ, ମାନେ ୱେଣ୍ଟରୁ ଗୋ ହେଇଯିବ। ଏଠି ଆପଣ ଆଉ ଯେକୌଣସି ଭର୍ବ ନେଇ ଦେଖନ୍ତୁ, ସେଠି ନେଗେଟିଭ୍ କଲାବେଳେ ତାର ଫାଷ୍ଟ ଫର୍ମ ହିଁ ଆସିବ, ସେକେଣ୍ଡ ଫର୍ମ ଲେଖିପାରିବାନି। ମାନେ "I did not went there" ଲେଖିପାରିବାନି, "I did not go there." ବୁଝିଗଲେ ସମସ୍ତେ? ସୋ ଏବେ ଚାଲନ୍ତୁ ଦେଖିବା, କିଛି ଟ୍ରାନ୍ସଲେସନ୍ ପ୍ରାକ୍ଟିସ୍ କରିବା, ଦେଖିବା ଆପଣ ବୁଝିଲେଣି କି ନାହିଁ। ଚାଲନ୍ତୁ, ସେମାନେ ଖେଳନ୍ତି ନାହିଁ, ଏଠି କେମିତି କରିବା? ସେମାନେ ଖେଳନ୍ତି ନାହିଁ। ଦେଖନ୍ତୁ, ଏଠି ନେଗେଟିଭ୍ ଅଛି। ସେମାନେ ଇଂଲିଶ କ'ଣ? ଦେ ହେଇଗଲା। ଆଚ୍ଛା, ଦେ ପାଖରେ ଡୋଣ୍ଟ ନା ଡଜ୍ not, କ'ଣ ଲଗେଇବା? Do not ଲଗେଇବା। ଦେ do not. ଖେଳିବା English play. They do not play or they don't play ଲେଖିବା। ଆମେ ଖାଇଲୁ ନାହିଁ, ୟାକୁ କେମିତି କରିବା? ଆମେ ଇଂଲିଶ we, ଖାଇଲୁ ମାନେ ଏଠି ଲ ଲାଲି ଅଛି, ମାନେ ପାଷ୍ଟ ଟେନ୍ସ ଅଛି। We did not ate ହେଇଥାନ୍ତା ସେକେଣ୍ଡ ଫର୍ମ, କିନ୍ତୁ ଯେହେତୁ ନେଗେଟିଭ୍, did not ମାନେ ଆମେ ଟିକେ ପୂର୍ବରୁ ପଢ଼ିଲେ ଭର୍ବର ଫାଷ୍ଟ ଫର୍ମ, ମାନେ ଇଟ୍ ହେଇଗଲା। We did not eat. ଆମେ ଏଠି "We did not ate" ଲେଖିପାରିବା। ସେମିତି ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ ଆସିଲା, ରୋହନ ପଢ଼େ ନାହିଁ। ରୋହନ ପଢ଼େ ନାହିଁ। ଏଇଟା ଆପଣମାନେ ଆନ୍ସର୍ କରନ୍ତୁ ମୋତେ କମେଣ୍ଟ ବକ୍ସରେ, ତାହେଲେ ମୁଁ ଜାଣିବି ଆପଣମାନେ ଆଜିର କ୍ଲାସ୍କୁ ଠିକ୍ରେ ବୁଝିଛନ୍ତି ବୋଲି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ।